ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଲଭ, ସେକ୍ସ ଆଉ ଧୋକା, ଆଉ ଶେଷରେ ପ୍ରତାରଣାର ଶିକାର ହେବା ପରେ ଆଖି ବୁଜିଲେ ଦୀପିକା। ପୋଲିସ ପାଖରେ ଗୁହାରି କରିଥିଲେ ବି ଶୁଣିନଥିଲେ ଥାନା ଅଧିକାରୀ, ଯେଉଁଥିପାଇଁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦୀପିକା। ଗୁରୁତର ଅବସ୍ଥାରେ ପ୍ରଥମେ ଯୁବତୀ ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଜି ସକାଳେ ଯୁବତୀଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ପ୍ରେମ, ପରେ 3 ମାସ ବାହାରେ ରହି ଶାରୀରିକ ସମ୍ପର୍କ ରଖିଥିବା ଯୁବକ ଜଣକ ଦୀପିକାଙ୍କୁ ପ୍ରତାରଣା କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ବନ୍ଧଟିଆ ଗାଁରେ। କିନ୍ତୁ ମୃତ୍ୟୁ ପୂର୍ବରୁ ଯାହା କହିଥିଲେ ଦୀପିକା, ତାହା ନ୍ୟୁଜ୍ 7ର କ୍ୟାମେରାରେ କଏଦ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ, ଦୀପିକା କ'ଣ କହିଥିଲେ ମୃତ୍ୟୁ ପୂର୍ବରୁ, ଆସନ୍ତୁ ଶୁଣିବା।
ହଁ, କେହି ବୁଝୁନାହାନ୍ତି। ମୁଁ I ସାର୍ଙ୍କୁ ଫୋନ କଲି, କହୁଛନ୍ତି ଯାହା କରିବା କଥା କର।
ଏ ପ୍ରତିକ୍ରିୟା ରହିଥିଲା ଦୀପିକାଙ୍କର ଯେ ମୁଁ ପୋଲିସ ଅଧିକାରୀଙ୍କୁ ଫୋନ କଲି, କିନ୍ତୁ ସେ ପ୍ରତିକ୍ରିୟା ରଖିଲେ ଯେ ଯାହା କରିବା କଥା କର। ତା ଏ ଗୋଟେ ଅସହାୟତାର ବାର୍ତ୍ତା ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲା, ଆଉ କୌଣସି ମାଧ୍ୟମ ତାଙ୍କ ପାଇଁ ରହିଲା ନାହିଁ ନ୍ୟାୟ ପାଇବାର, ଶେଷରେ ଏ ବାଟକୁ ଆପଣେଇବାକୁ ସେ ଇଚ୍ଛା ପ୍ରକଟ କଲେ ବା ଉଚିତ ମନେ କଲେ, ସେଇଥିପାଇଁ ବିଷ ପିଇ ଦେଇଛନ୍ତି। ଏବଂ ଇଏ ପୁରା ସଂକେତ ସାମ୍ନାକୁ ଆସିଲା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ସେ ଅନେକ ଆଶା ଭରସା ରଖିକି ଯେଉଁ ଯୁବକଙ୍କ ସହିତ ଯାଇଥିଲେ ପ୍ରାଥମିକ ଭାବେ, ପରବର୍ତ୍ତୀ ସମୟରେ ତାଙ୍କୁ ସେ ପ୍ରତାରଣା କରିଥିଲେ ଏବଂ ପ୍ରତାରଣାର ଶିକାର ହୋଇଥିବା ଯୁବତୀ ଜଣକ ଯେତେବେଳେ ଆଇନର ଆଶ୍ରୟ ନେବାକୁ ଚାହିଁଲେ, ସେତେବେଳେ କୌଣସି ପ୍ରକାର ତାଙ୍କୁ ସହାୟତା ମିଳିଲା ନାହିଁ। ଏବଂ ଇଏ ଏଭଳି ଚିତ୍ର ସାମ୍ନାକୁ ଆସିଲା ଯେ ଏନେ ଅଧିକ ଆଲୋଚନା କରିବାକୁ ଯିବା। ଆମ ସହିତ ବର୍ତ୍ତମାନ ଆମର ପ୍ରତିନିଧି ଅଜୟ ପଣ୍ଡା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଅଜୟ, କ'ଣ ଅଧିକ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ ଶ୍ରୀବତ୍ସ, ଗତକାଲି ରାତିରେ ଦୀପିକା ଜେନା ଥାନାରେ ଆଇଆଇସିଙ୍କୁ ଫୋନ କରିଥିଲେ ଯେ କେସ୍ ଦେଇଥିଲେ, ଅଭିଯୁକ୍ତକୁ କାହିଁକି ଗିରଫ କରାଯାଇ ନାହିଁ। ତାପରେ ତ ଆଇଆଇସି ତାଙ୍କୁ ଯାହା କହିଥିଲେ ସେ ତ ନ୍ୟୁଜ୍ 7ରେ ଦେଖିପାରିଥିବେ ଦର୍ଶକମାନେ। ତ ତାପରେ ସେ କନିଅର ମଞ୍ଜି ସହିତ ଆଉ କିଛି ବିଷ ମିଶେଇ ଦେଇଥିଲେ, ଯାହାଫଳରେ ଦିନ 2ଟା ବେଳେ ସେ ଏମିତି ଇଏ କରିଥିଲେ। ଲୋକ ତାଙ୍କ ପରିବାର ବର୍ଗ ଜାଣିଲା ପରେ ତାଙ୍କୁ ଆଣିଥିଲେ ଧାମନଗର ଡାକ୍ତରଖାନାକୁ। ତାପରେ ଭଦ୍ରକ ରେଫର କରାଯାଇଥିଲା। ଆଉ ଭଦ୍ରକରେ ସେ ଭଦ୍ରକର ଡକ୍ଟର ମଧ୍ୟ ତାଙ୍କୁ ରେଫର କଲେ କଟକ। ସେ କାଲି ବିଳମ୍ବିତ ରାତ୍ରିରେ ତାଙ୍କୁ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ କି ଯୋଉ ଦୀପିକାଙ୍କ ଯୋଉ ଗାଁରେ ବର୍ତ୍ତମାନ ଟିକେ ଉତ୍ତେଜନା ଦେଖାଦେଇଛି। ଏବଂ ଦୀପିକା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇଆଇସି ମତେ କହିଛନ୍ତି, କହିଲେ ଯେ ଯାହା କରିବା କଥା କର ବୋଲି। ତେଣୁକରି ସେ ଗତ 8 ତାରିଖରୁ କେସ୍ ଦେଇଥିଲେ, ଥାନାରେ ଏଫଆଇଆର ଦେଇଥିଲେ।
ଟିକେ ଅଜୟ, ମୁଁ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ପୋଲିସ।
ଶ୍ରୀଯୁକ୍ତ ମନୋରଞ୍ଜନ ସାମଲ, ଏସଡିପିଓ ଧାମନଗର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଘଟଣା ବାବଦରେ ବର୍ତ୍ତମାନ ଯଦି ଆମେ ତର୍ଜମା ଆଉ ଆଲୋଚନା କରିବା, ସିଧାସଳଖ ଦୋଷ ଯାଉଛି ପୋଲିସ ଆଡ଼କୁ। ମୃତ୍ୟୁ ପୂର୍ବରୁ ଯୋଉ ବୟାନ ଦେଇଛନ୍ତି ଗଣମାଧ୍ୟମର କ୍ୟାମେରା ଆଗରେ ଯୁବତୀ ଜଣକ, ସେ କହୁଛନ୍ତି ଯେ ଆଇଆଇସି ତାଙ୍କୁ କହିଲେ ତୁମେ ଯାହା କରିବାର କଥା କର, ମୁଁ କିଛି ଶୁଣିପାରିବିନି। ୟା ଅର୍ଥ ବା ଆର ଯଦି ଆମେ ଦିଗକୁ ଯିବା, ପରିଣାମ ଦିଗକୁ, ତାହେଲେ ଯୁବତୀ ଅସହାୟ ଅନୁଭବ କଲେ ଏବଂ ବିଷପାନ କରିଛନ୍ତି।
ନାଇଁ, ସେ ଘଟଣା ନୁହଁ। ବର୍ତ୍ତମାନ ଝିଅ ତାର ନିଜ ଇଚ୍ଛାରେ ସେ ବାଙ୍ଗାଲୋରକୁ ଗଲା 6 ମାସ, 6 ମାସରେ ଏଇ ଯୋଉ ଗତ 3-4 ମାସ ତଳେ ସେ ଯାଇଛି, ନିଜ ଇଚ୍ଛାରେ ଯେତେବେଳେ ଗଲା, ତାପରେ ତାକୁ ସେ ପିଲା ସାଙ୍ଗରେ ସମ୍ପର୍କ ରଖିଲା ଯାଇକି ହରିୟାଣାରେ।
ଓକେ ଓକେ, ହଁ ହଁ ହଁ,
ହରିୟାଣାରେ ସମ୍ପର୍କ ରଖିଲା, ରଖିଲା ପରେ ତାପରେ ସେ ଫେରିକି ଆସିକି ରାଉରକେଲାରେ ତାଙ୍କର ନିଜ ଭେଣେଇ ଭଉଣୀଙ୍କ ପାଖରେ ରହିଲା।
ନାଇଁ ଶ୍ରୀଯୁକ୍ତ ସାମଲ, ଆପଣ ଘଟଣାକୁ ଟିକେ ବୁଲେଇବାକୁ ଚେଷ୍ଟା କରୁଛନ୍ତି।
ସେଠି
ମୁଁ ସେ ପଛ ଘଟଣା କ'ଣ ହେଇଛି ସେ ତ ପୃଷ୍ଠଭୂମି, କିନ୍ତୁ ବର୍ତ୍ତମାନର ଘଟଣା ହେଲା ଯେତେବେଳେ ଯୁବତୀ ଜଣକ ପ୍ରତାରଣାର ଶିକାର ହେଲେ ଏବଂ ଥାନାର ଦ୍ୱାରସ୍ଥ ହେଲେ, ସେତେବେଳେ ତାଙ୍କୁ ଆଇଆଇସି ତାଙ୍କର ଅଭିଯୋଗ ରଖିବା ପରିବର୍ତ୍ତେ ତାଙ୍କୁ ଏଇଆ କହିଲେ ଯେ ତୁମେ ଯାହା କରିବାର ଅଛି କର।
ନାଇଁ, ସେଇଟା ଆପଣ ହଁ,
ଆକୁ ଆପଣ ଗ୍ରହଣ କରନ୍ତି କି?
ସିଏ 8/10ରେ ରିପୋର୍ଟ କଲା, 8/11 ରିପୋର୍ଟ କଲା, ରିପୋର୍ଟ ସାଙ୍ଗେ ସାଙ୍ଗେ ଆଇସି ରଖିଛନ୍ତି, ସେଥିରେ ସେ କେସ୍ ହେଇଛି। ସେ ସମ୍ପର୍କରେ 8/10, 8/11 ଯଦି କେସ୍ ହେଲା, ସେତେବେଳେ ତାଙ୍କର 8/9ରେ ସେ ଫେରିଛି ଗାଁକୁ। 2 ମାସ ପରେ ଥାନା ରିପୋର୍ଟ କଲା। ସେ ସମୟରେ ଆକ୍ୟୁଜ ପାଇଗଲା, ଇଏ ଚାନ୍ସ ପାଇଗଲା ସେମାନେ ପଳେଇ ଯିବା ପାଇଁ।
ଓକେ,
2 ମାସ ପରେ ଥାନା ଯଦି ରିପୋର୍ଟ ହେଲା, ସେ କେସ୍ କଲା।
ହଁ
କେସ୍ କଲା ପରେ ଆକ୍ୟୁଜ ସେମାନେ ଖୋଜୁଛନ୍ତି, ଆକ୍ୟୁଜ ଆକ୍ଚୁଆଲ ମିଳୁନି।
ହଁ
ହରିୟାଣାରେ ତା ମୋବାଇଲ ଅଫ୍ ଅଛି, ଆମ ମୋବାଇଲ ଟ୍ରାକିଂ ପାଇଁ ବନ୍ଦ କଲୁ, ମୋବାଇଲ ସେ ସେଇଦିନରୁ ବନ୍ଦ କରିଦେଇଛି।
ହଁ,
ତାପରଠୁ ଆମେ ବର୍ତ୍ତମାନ ତା ଟ୍ରାକିଂ ମିଳିପାରୁନାହିଁ। ସେଇ ବିଷୟରେ ତାଙ୍କୁ ପ୍ରେସର କରାଯାଇ ଫ୍ୟାମିଲି କି ଇମିଡିଏଟଲି ତାଙ୍କ ଲୋକକୁ ଆଣିକି ହ୍ୟାଣ୍ଡ ଓଭର କରିବା ପାଇଁ।
ଓକେ। ତ ପୋଲିସ ସେଇଭଳି ତତ୍ପରତା ପ୍ରକାଶ କରିଛି କି? ହରିୟାଣା ପୋଲିସକୁ ଏ ବାବଦରେ ଖବର ଦିଆଯାଇଛି କି ଏବଂ ଆପଣଙ୍କର ଯୋଉ କ୍ରାଇମ ନେଟୱାର୍କ ଏ ବାବଦରେ ସୂଚନା ଯାଇଛି କି?
ହରିୟାଣାର ପାର୍ଟିକୁଲାର ପ୍ଲେସରେ କୋଉ ଜାଗାରେ ଯେହେତୁ ଏ ମୁଦ୍ରା ଇଏ ଜଣା ପଡିନାହିଁ, ତେଣୁ ସେ ସଂକ୍ରାନ୍ତରେ ହରିୟାଣା ପୋଲିସ କାହାକୁ ଆମେ ବର୍ତ୍ତମାନ ସମ୍ପୃକ୍ତ କରିବୁ?
ଓକେ
କନଫର୍ମ ପାଇଥାନ୍ତୁ, ତାପରେ ଆମେ କରିବୁ। ତେଣୁ ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଦ୍ରା ହରିୟାଣାରୁ ଆଣିବା ସେ ସଂକ୍ରାନ୍ତରେ ଆମେ ଚାଲିଛୁ, ପ୍ରୋସେସ is going on.
Okay
ସେ ସମୟରେ ତାଙ୍କୁ ଆଣିବାକୁ ଚେଷ୍ଟା କରୁଛୁ।
ଓକେ, ନିଶ୍ଚିତ ଭାବେ। କିନ୍ତୁ ଶ୍ରୀଯୁକ୍ତ ସାମଲ, ଲାଷ୍ଟ ରିଆକ୍ସନରେ ବି ଆପଣଙ୍କର, ପ୍ରକୃତରେ ଆପଣମାନେ ଆପଣଙ୍କର କାମ କରିଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଜଣେ ଯୁବତୀ ଯଦି ଅସହାୟ ଅବସ୍ଥାରେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣ ଏଭଳି ପ୍ରତିକ୍ରିୟା ତାଙ୍କୁ ରଖୁଛନ୍ତି ଯାହାକି ମାନସିକ ସ୍ତରରେ ତାଙ୍କୁ ଆହୁରି ଦୁର୍ବଳ କରୁଛି, ଏଇଟା କ'ଣ ଗ୍ରହଣୀୟ କି?
ନା, ସେମିତି ତ ଗ୍ରହଣ କିନ୍ତୁ ସେମିତି କୁହାଯାଇ ନାହିଁ। ଏଇଟା ଗୋଟେ କେମିତି କଣ ଗୋଟେ ଜିନିଷ ଆମେ ସାଙ୍ଗେ ସାଙ୍ଗେ 8/11 କେସ୍ କରାଗଲା, ଯୋଉ ଦିନ ସେ ରିପୋର୍ଟ ଦେଇଛି ଆପଣ ସେ ଏତଲା କପି ଦେଖିପାରନ୍ତି।
ଆଜ୍ଞା,
8 ତାରିଖ 11 ସେ ଥାନା ନିଜେ ଦସ୍ତଖତ କରିଛି ଏବଂ ତାର ଇମିଡିଏଟଲି ଆଇସି ଷ୍ଟେପ ନେଇଛନ୍ତି। ତାଙ୍କ ବାପାଙ୍କ ମାଆଙ୍କୁ ସବୁ ଡକେଇକି ସେ ବିଷୟରେ ଚାଲିଛି। ତେଣୁ ସେଇ ବିଷୟରେ ବର୍ତ୍ତମାନ ଆମେ କେସ୍ ତଦନ୍ତ ଅଗ୍ରଗତି କରିଛି, ଆମେ ତାକୁ ଯେମିତି ହେଲେ ଆରେଷ୍ଟ କରିବୁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କର ମତାମତ ପାଇଁ। ପୋଲିସ ତାର କାମ କରିଛି ବୋଲି ଆପଣଙ୍କର ପ୍ରତିକ୍ରିୟା, କିନ୍ତୁ ମୃତ୍ୟୁ ପୂର୍ବରୁ ଯାହା ବୟାନ ଦେଇଛନ୍ତି ଯୁବତୀ ଜଣକ ଯେ ଆଇଆଇସି ତାଙ୍କୁ ନିରାଶ କରିଛନ୍ତି, ସେଥିପାଇଁ ସେ ଆଉ କୌଣସି ବାଟ ନ ପାଇ ଅସହାୟ ଅବସ୍ଥାରେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି।